ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ମୁଇଁ ଆଜି ଆପଣମାନଙ୍କୁ ବତାବି ଆମର ଯେନ୍ ମାର୍କେଟିଂ ପ୍ରୋବ୍ଲେମ୍ ହେସି, ସେ ମାର୍କେଟିଂ ପ୍ରୋବ୍ଲେମ୍ର ସମାଧାନ କେନ୍ତା କିନା ପାଇମା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯାହା ବି ଯେନ୍ କୌଣସି ବିଜନେସ୍ କଲେ ବି ଫାର୍ଷ୍ଟ ଅଫ୍ ଅଲ୍ ଆମକେ ମାର୍କେଟିଂ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼୍ସି। ତ ଏଇ ପାଖରେ ଚାଷୀ ଭାଇ ମୁଇଁ ଆପଣଙ୍କୁ ଜଣାଉଛେ, ତ ଆମର ଯେନ୍ କୌଣସି ଚାଷୀ ଭାଇମାନେ ବି ବହୁତ ଜଣ ମୋତେ କଲ୍ କରୁଛନ୍ କି କୁକୁଡ଼ା ଚାଷ କରବାର ଅଛି କି ତାଙ୍କର ବତକ ଚାଷ କରବାର ଅଛି, ଯାହା ବି ଆପଣଙ୍କର ହର୍ଟିକଲଚର ହଉ କି ଆପଣଙ୍କର ଲାଇଫ୍ ଷ୍ଟକ୍ ହଉ, ଯାହାରେ ବି ସବୁ ଜାଗାର ପ୍ରୋବ୍ଲେମ୍ ଗୋଟେ ଫେସ୍ ହେଉଛି ମାର୍କେଟିଂ ପ୍ରୋବ୍ଲେମ୍। ତ ଆପଣ କେନ୍ତା କେନ୍ତା ନିଜେ ମାର୍କେଟିଂ କରିବେ ସେ ଜାଗାରେ ସେ ଜିନିଷଟା ମୁଁ ଆପଣଙ୍କୁ ବତାବି। ତ ଆକ୍ଚୁଆଲି ମେନ୍ କାରଣ ବି ହେଉଛି, ଗୋଟେ ରିଜନ୍ ହେଉଛି, ମୁଁ ସବୁ ୟୁଟ୍ୟୁବର୍କେ ନାଇଁ କହିବାର୍, ଅଧା ଆମର ୟୁଟ୍ୟୁବରେ ଯେନ୍ ଚାଷୀ ଭାଇମାନେ ଯେନ୍ ଆମ ସମସ୍ତଙ୍କୁ ବତଉଛନ୍, ସେମାନେ ବହୁତ ଭୁଲ ଇନଫର୍ମେସନ୍ଟା ଦଉଛନ୍। ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଟିକେ ମୁଁ କହୁଛି ଆପଣକେ, ସେମାନେ କହୁଛନ୍ କି 1000ଟା କୁକୁଡ଼ା ଆପଣ ଦେଶୀ କୁକୁଡ଼ାଟା ପାଲନ୍, 1000 କୁକୁଡ଼ା ପାଇଲେ ଲକ୍ଷପତି ହେବେ, କୋଟିପତି ହେବେ, ଏମିତି ଟାଇପ୍ର କହୁଛନ୍। ତ ସେଇ ଜାଗାରେ କାଣା ହେଉଛି, ଗୋଟେ ଚାଷୀ ଭାଇ ଗୋଟେ ସେ ଭାବୁଛେ ନାଇଁ ଠିକ୍ଠାକ୍ କହୁଛନ୍, ଆଉ ସେଇ ହିସାବରେ ସେଟାକେ ସେ ୟୁଜ୍ କରୁଛି। ଆଉ ସେ ଜାଗାରେ ସେ 1000 କୁକୁଡ଼ା କି 500 କୁକୁଡ଼ା କି 2000 କୁକୁଡ଼ା ସେ ଆଣିକିନା ନିଜର ଫାର୍ମରେ ରଖୁଛି, ଫାର୍ମରେ ଛୋଟରୁ ବଡ଼ କରୁଛି। ନୋ ଡାଉଟ୍ ଚିକ୍ସ, ତାପରେ ତାକୁ ଛୋଟରୁ ବଡ଼ କଲେ ଦାନା ଖର୍ଚ୍ଚ ହେଉଛି, ସବୁ ରହୁଛି। ମେନ୍ ଯେତେବେଳେ ଚାଷୀ ଭାଇଟା ବଜାରକେ ନେଉଛି ବିକବା ଲାଗି, ତ ସେ ବିକଲା ଟାଇମ୍ରେ ଯେନ୍ ଅସୁବିଧାଟା ହେଉଛି, ତ ସେ ଡାଇରେକ୍ଟ ଛୋଟରୁ ବଡ଼ କରିବା ତକ ସେ କିଛି ଅସୁବିଧା ସେ ଜାଣି ନାଇଁ ପାରିଲା। ଏ ପାଖରେ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ହେଲା ମାର୍କେଟିଂ ବେଲକେ, ତ ସେ ମାର୍କେଟିଂର ସମାଧାନ କେନ୍ତା କର୍ମୁ ବୋଲେ କମ୍ କଥା ନାଇଁ, ସେ 1000ଟା ବାର୍ଡ଼କେ ଆପଣ ବିକବା ଲାଗି ଆଉ ଠିକ୍ ରେଟ୍ରେ କମ୍ ଦାମରେ ଦେଲେ ତ ଯିଏ ବି ନେଇଯିବ। ମନେକର ଗୋଟେ ପ୍ରାଇସ୍ ଅଛି 300 ଟଙ୍କା ଗୋଟେ ବାର୍ଡ଼ର ପ୍ରାଇସ୍, ଆପଣ ତାକେ 100 ଟଙ୍କାରେ ବିକିବେ, ତ ଯେ କେହି ବି ଆପଣ ନେଇଯିବା, କିନ୍ତୁ ସେ ଜାଗାରେ ଆପଣଙ୍କର ମୂଳ ପଇସାଟା ବି ନାଇଁ ବାହାରେ। ତ ଏଇ ପାଖରେ ମୁଁ ଆପଣକେ ମୁଇଁ ଯେନ୍ ବତାବି କି କେନ୍ତା କିନା ମାର୍କେଟିଂ କରିବେ, ଯାଇକିନା କାର୍ ସାଙ୍ଗେ କଥା ହେବେ, କାର୍ ସାଙ୍ଗେ କାଣା କରିବେ, ଡିଟେଲ୍ସଟା ପୁରା ଟିକେ ବତାବି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ। ଓକେ ଚାଷୀ ଭାଇମାନେ, ଆପଣମାନଙ୍କୁ ମୁଁ ଜଣାଉଛେ ଯେନ୍ ମାର୍କେଟିଂ ପ୍ରୋବ୍ଲେମ୍ର ଫାର୍ଷ୍ଟ ଏଇଟା। ତ ନର୍ମାଲି କାଣା ହେଉଛି, ମୁଇଁ ଆପଣମାନଙ୍କୁ ଏଇ ପାଖରେ କୁକୁଡ଼ା ଚାଷ ବିଷୟରେ ମୁଇଁ ବତଉଛେ। ତ ଏଇଟା ଏଇ ଜିନିଷଟା ସେମ୍ ଟୁ ସେମ୍ ଆପଣ ଆପ୍ଲାଏ କରିବେ ଆପଣଙ୍କର ଯାହା ବି ଯେନ୍ ଚାଷ କରୁଛନ୍ ମାର୍କେଟିଂ ଲାଗି, ତ ଏଇ ଜାଗାଟା ଏଇଟା ଆପଣ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କାଣା ହେଉଛି, ଆମର ନିଜର ଭୁଲ ହେଉଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବସିଡ଼ି ମିଳୁଛି ସେଇ ହିସାବରେ ଆମେ ତିଆରି କରୁଛୁ। ଫର୍ ଏକ୍ଜାମ୍ପଲ୍ ଏବେ ଅଛି, ମୋତେ ବହୁତ ଜଣ ଚାଷୀ ଜଣ ଫୋନ୍ କଲେ ନା କି ସାର୍ ଗଭର୍ଣ୍ଣମେଣ୍ଟର କେନ୍ ପ୍ରୋଜେକ୍ଟ ଅଛି କହନ୍ କୁକୁଡ଼ା ଫାର୍ମ ଉପରେ, ସେ କୁକୁଡ଼ା ଫାର୍ମ ପ୍ରୋଜେକ୍ଟଟା ଆମେ କର୍ମୁ, ଯାହା ବି ଅଛି। ମୁଇଁ କହୁଛେ ଆପଣ କେନ୍ କୁକୁଡ଼ାଟା କରିବେ, ଦେଶୀ କରିବେ, ବ୍ରଏଲର୍ କରିବେ, ଲେୟର୍ ବି। ତ ସେମାନେ କହୁଛନ୍ କି ମୋତେ କି ଯାହା ବି ଅଛି ସେ ଜିନିଷଟା ଆପଣ ମୋତେ କହନ୍, ଆମେ ସେ ଜିନିଷଟା କର୍ମା ବୋଲିକିନା। ତ ଏ ପାଖରେ କାଣା ପ୍ରୋବ୍ଲେମ୍ କାଣା ହେବା, ତାଙ୍କର କିଛି ଆଇଡ଼ିଆ ନେଇଥାଏ, ଗଭର୍ଣ୍ଣମେଣ୍ଟଟା ପଇସା ଦେଉଛି ଫ୍ରିରେ ତ ଆମେ ଗୋଟେ କରିଦେଉ ବୋଲି କରିଦେଲେ ଏଇ ଜାଗାରେ ନେଇ ହୁଏ। ତ ଆପଣମାନକେ ଏଇ ପାଖରେ ଫାର୍ଷ୍ଟ ମୁଁ କହିଦେଉଛେ, ଯେତେବେଳେ ବି ଯାହା ବି ଯେକୌଣସି କାମ ଆପଣ କରୁଛନ୍, ଫାର୍ଷ୍ଟ ଆପଣ ମାଇଣ୍ଡସେଟ୍ କରିବାକୁ ପଡ଼ବା କି ଆପଣ କେନ୍ ଉପରେ କାମ କରିବେ ଆଉ ସେଥିରେ ଆପଣଙ୍କ ନଲେଜ କେତେ ଅଛି। ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଯାଇକି ଦେଶୀ କୁକୁଡ଼ାଟା କରୁଛନ୍, ତ ଦେଶୀ ଆଗରୁ ଆପଣକେ ନିଜେ ନଲେଜ ନିଜ ଉପରେ ଡିପେଣ୍ଡ ରହିବା ଅଛି କି ମୁଇଁ ଦେଶୀ କୁକୁଡ଼ା କରିପାରିବି କି ନାହିଁ। ନୋ ଡାଉଟ୍ ଯଦି ଆପଣ କମ୍ ଲେଭେଲରେ କରୁଛନ୍, 50, 20, 30 ବୋଲି ନୋ ଡାଉଟ୍ ଇନ କିଛି ବି ଟ୍ରେନିଂ ଦରକାର ନେଇ ପଡ଼େ। ଯଦି ଆପଣଙ୍କ 100, 200, 500, 1000, 3000 ଏମିତି କରୁଛନ୍, ତ ସେ ଜାଗାରେ ଆପଣଙ୍କୁ ନଲେଜଟା ଦରକାର ବା ଆପଣ ଉପରେ ନିଜକେ ଲାଗବାର ଅଛେ କି ମୁଁ ଏତିକି ଇନଭେଷ୍ଟ କରିପାରିବି ଆଉ ଏଇ ଜାଗାରେ ଏମିତିକିନା ମାର୍କେଟିଂ କରିବି ବୋଲିକିନା। ଫାର୍ଷ୍ଟ କଲା। ସେକେଣ୍ଡ କାଣା କରିବେ, ସେକେଣ୍ଡ ଆପଣ ଘର ତିଆରି କରନ୍ କି ଯାହା ବି କି ଚିକ୍ସ ଆପଣଙ୍କ ଏଥିରେ ଆସିବା ଆଗରୁ ଆପଣଙ୍କ ଲୋକାଲ୍ ଏରିଆରେ ଆପଣ ଫାର୍ଷ୍ଟ ଯାଅନ୍ ଆଉ ସେ ଜାଗାରେ ବୁଝନ୍ କି ଯେନ୍ କଟିଂ ସେଣ୍ଟର ଥିବା କି ଆପଣଙ୍କ ପାଖରେ ବଜାର ବି ଥିବା, ସେ ପାଖେ ଯିବେ ଆଉ ବୁଝିବେ କି ମାର୍କେଟରେ କୁକୁଡ଼ା ପ୍ରାଇସ୍ କେତେ ଅଛି, ଯେ କେତେରେ ଦେବେ। ମନେକର ଆପଣ ଦେଖିଯିବେ, କହୁଛେ ଏଇଟା ନର୍ମାଲି ଯେକୌଣସି କଟିଂ ସେଣ୍ଟରକୁ ଯିବେ, 3ଟା 4ଟା ଦେଶୀ କୁକୁଡ଼ା କି ହାର୍ଡ଼ଲି 10ଟା ଦେଶୀ କୁକୁଡ଼ା ରଖିଥିସନ୍, କିନ୍ତୁ ବ୍ରଏଲର୍ କୁକୁଡ଼ାଟା ତାଙ୍କର ପାଖେ ବହୁତ ଗୁଡ଼ା ଥିସି, because broiler କୁକୁଡ଼ାଟା ଡେଲି ତାଙ୍କର ନମା ବିକ୍ରି ହେସି, କିନ୍ତୁ ଦେଶୀଟା ଟିକେ କମ୍ ବିକ୍ରି ହେସି। କାରଣ ଏ ପାଖରେ ଦେଶୀ କୁକୁଡ଼ାଟା ନର୍ମାଲି ଏମିତି କେହି ନେଇ ଖାଇବା ଲାଗି ପସନ୍ଦ ନାଇଁ କରନ୍, because ବହୁତ ରେଟ୍ ରହିସି ବୋଲିକିନା। କିନ୍ତୁ ବ୍ରଏଲର୍ଟା ସମସ୍ତେ ବ୍ରଏଲର୍ ହଉ କଲର୍ ବାର୍ଡ଼ ହଉ, ଏଇ ଜାଗାଟା ସେମାନେ ବହୁତ ଲୋକ କିଣିସନ୍ ଆଉ ସେଟାକେ ବହୁତ ଶସ୍ତା ବୋଲିକି ଖାଇସନ୍। ତ ଇ ଜାଗାରେ ଛୋଟ ମୋଟ ହଉ କି ଯେ ବି ହଉ, ସମସ୍ତେ ଇ ଜାଗାରେ ଦେଶୀ କୁକୁଡ଼ା କିଣିବା ଲାଗି ଟିକେ ନାରାଜ ହେସନ୍ କି ନର୍ମାଲ୍ ଯେ କୁକୁଡ଼ା ରଖିଥିସି ସେ ଏଇ ଜାଗାରେ ନର୍ମାଲ୍ ଖାଇସନ୍। ତ ଏ ପାଖରେ ଯେ ଦେଶୀ କୁକୁଡ଼ା ଆପଣ ଯାଇକି ସେଲ୍ କରବାକେ ଯାଉଛନ୍ ମାର୍କେଟକେ ବୁଝବା ଲାଗି, ତ ଏ ପାଖେ ଯେ ମାର୍କେଟକେ ଗଲେ ମାର୍କେଟରେ ବୁଝିଲେ ଆପଣ କଟିଂ ସେଣ୍ଟର ମନେକର ଏରିଆରେ ଅଛି, ଆପଣଙ୍କ ଏରିଆ ନାଇଁ, ଆପଣଙ୍କ ଫାର୍ଷ୍ଟ ବ୍ଲକରେ ବୁଝିବେ। ଆପଣଙ୍କ ଏରିଆ ବ୍ଲକରେ ଯେତିକି ଜାଗା ଅଛି, ସବୁ ଯେତିକି କଟିଂ ସେଣ୍ଟର ଅଛି, ଆପଣ ଫାର୍ଷ୍ଟ ଷ୍ଟଡି କରିବେ। ଏଇ ଜାଗାରେ ଏତିକିଟା କଟିଂ ସେଣ୍ଟର ଅଛି ବୋଲବେ, ସବୁ କଟିଂ ସେଣ୍ଟର ଯିବେ, ପଚାରିବେ, ଭାଇ ମୁଇଁ ଆପଣକେ କୁକୁଡ଼ାଟା ଦେବି, ଆପଣ କେନ୍ ପ୍ରାଇସ୍ରେ କୁକୁଡ଼ା ରଖୁଛନ୍ ଫାର୍ଷ୍ଟ କହିବେ। ସେ ପ୍ରାଇସ୍ଟା କହିଲା ପରେ ତାଙ୍କୁ କହିବେ କି ମୁଇଁ ବି ଆପଣକେ କୁକୁଡ଼ାଟା ଦେବି, ତ ଆପଣ କେନ୍ ପ୍ରାଇସ୍ରେ ରଖିବେ ବୋଲିକିନା। ତ ସେ ହିସାବରେ କଥା ହେଲା ପରେ ତାଙ୍କୁ କହିବେ କି ଠିକ୍ ଅଛି, ମୋର କୁକୁଡ଼ାଟା ଏବେ ଅଛି, ଏବେ ଆଉ 2ରୁ 3 ମନ୍ଥ ଲାଗ୍ବା, ତ ମୁଁ 2ରୁ 3 ମନ୍ଥ ଗଲା ପରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ମୁଁ ଗୋଟେ ଚାଷୀ କହିଲେ ଆପଣ ମାର୍କେଟରେ ପ୍ରାଇସ୍ଟା ଠିକ୍ ଜାଣି ନେଇ ପାରନ୍ ବା ଯେ କଟିଂ ସେଣ୍ଟରରୁ 4-5ଟା କଟିଂ ସେଣ୍ଟରକୁ ଯିବେ। ଯଦି ଆପଣ ଅଧିକା କରୁଛନ୍, ତ ସେମାନଙ୍କୁ ପଚାରିବେ ଆପଣ କେନ୍ ପାଖରୁ ଇ କୁକୁଡ଼ାଟା ନେଇକି ଆଉଛନ୍ ବୋଲିକି ପଚାରିବେ। ତ ସେମାନେ କହିଦେବେ କି ତାଙ୍କର ଯେନ୍ନୁ ସେ ଆଣୁଛନ୍, ତ ସେମାନେ ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ିରେ ପହଞ୍ଚେଇ ଦେଉଛେ କହିବେ ସେମାନେ। ତ ସେମାନେ କହିବେ କି ଯେନ୍ ଗାଡ଼ି ବାଲା ଅଛି ତାଙ୍କର ନମ୍ବରଟା ଦିଅନ୍ କହିବେ, ଯେନ୍ନୁ ଆସୁଛି ଯେ ଡିଲର ଦେଉଛି ସେମାନଙ୍କୁ, ଆଉ ତାଙ୍କର ନମ୍ବର ଆପଣ ନେଇକିନା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ କଣ୍ଟାକ୍ଟ କଲା ପରେ ଡାଇରେକ୍ଟ ତାଙ୍କର ତରଫରୁ ଆପଣ ଡାଇରେକ୍ଟ ସେଲ୍ ବି କରିପାରିବେ। ତ ଏ ପାଖରେ ଆପଣ କିଛି ବି ଅସୁବିଧା ନେଇ ହୁଏ। ନେକ୍ସଟ ଗଲା ଥାର୍ଡ଼। ଥାର୍ଡ଼ ହେଲା ଆପଣଙ୍କର ପାଖାପାଖି ଯେତିକି ରେଷ୍ଟୁରାଣ୍ଟ ଥିବା, ହୋଟେଲ ଥିବା, ଢାବା ଥିବା, ତାପରେ ଫାଷ୍ଟଫୁଡ଼ ଥିବା, ସବୁ ଜାଗାରେ ଯିବେ ଆପଣ ଆଉ ସେନ କହିବେ ମୋର୍ ପାଖେ ଆପଣଙ୍କର ଦେଶୀ ଚିକ୍ସ ଅଛି କି ସରି ଦେଶୀ କୁକୁଡ଼ା ଅଛି କି ଯାହା ବି, ତ ଆପଣ ଯଦି ଦରକାର କି ଆପଣ ନେବେ କି ବୋଲି ପଚାରିବେ। ତ ସେ ଜାଗାରେ ବହୁତ ରିକ୍ୱାୟାର୍ଡ଼ ରହିଛି। ଦିନକେ ଯଦି ଆପଣ ଛୋଟଟା ବି ଯଦି ହୋଟେଲଟେ ଦେଖିବେ, ତ ଦିନକେ ତାଙ୍କର ପାଖରେ 4ରୁ 5 କେଜି କୁକୁଡ଼ା ଇଏ କରାହେସି। ତ ସେମାନେ ବି ବହୁତ ଖୋଜସନ୍ ଦେଶୀ କୁକୁଡ଼ାଟା ମିଲବା ଟିକେ, ବଜାର ବଜାର ଖୋଜି ବୋଲସନ୍, ଆଉ ସେ ବଜାରରୁ କଲେକ୍ସନ୍ କରିକି ସେମାନେ ରଖସନ୍। ଯଦି ଆପଣ ସେମାନଙ୍କୁ କହିବେ ହୋମ୍ ଡେଲିଭରି ଦେଇଦେବେ ଆପଣଙ୍କ ହୋଟେଲରେ, ଯଦି ଆପଣ ମୋତେ ଫୋନ୍ କରିଦେବେ ଯେ ଆଜି ଏତିକି ପିସ୍ ଦରକାର ଅଛି, ତ ମୁଁ ଆପଣଙ୍କୁ ହୋମ୍ ଡେଲିଭରି କରିଦେବି। ତ ସେ ସୁବିଧା ଆପଣ ଦେଇପାରିବେ ବେଲେ ଆପଣଙ୍କ ମାର୍କେଟିଂ ପ୍ରୋବ୍ଲେମ୍ ସମାଧାନ ହେଇପାରିବ। ନେକ୍ସଟ ହେଲା ଆପଣଙ୍କ ଏରିଆରେ ସମସ୍ତଙ୍କୁ ଜଣାବାର ଅଛି। ତ ସମସ୍ତେ କେନ୍ତା ଜାଣିବେ? ସମସ୍ତେ ଯାଇକି ତ ପାଖେ କହି ନାଇଁ ହୁଏ କି ମୋର୍ ପାଖେ ଦେଶୀ କୁକୁଡ଼ା ମିଳୁଛି, ଆଣି ଆସ ଆଣି ଆସ ବୋଲି କହି ନାଇଁ ହୁଏ। ତ ତାହେଲେ କାଣା କରିବେ, ଲିଫଲେଟ୍ ଯେନ୍ ଆପଣଙ୍କର ମିଲ୍ସି ପେପରର ଯେନ୍ ଲିଫଲେଟ୍ଟା କହିସନ୍, ସେ ଜିନିଷଟା ଆପଣ ତିଆରି କରିବେ। ତ ସେଟା ବହୁତ କମ୍ ଖର୍ଚ୍ଚ ଆସି। ଯଦି ଆପଣ 500 ଯଦି ଟଙ୍କା ଦେବେ, ତ ୟାର ଆପଣ 5000 10,000ଟା ଲିଫଲେଟ୍ ମିଳିଯିବା। ତ ଆପଣ 100 ଟଙ୍କାରେ ବି ଯଦି ଲିଫଲେଟ୍ ତିଆରି କରିବେ, କୌଣସି ଯେନ୍ ଜାଗାରେ ପ୍ରିଣ୍ଟ ଆଉଟ୍ କରସନ୍ କାର୍ଡ଼ ଫାର୍ଡ଼ର, ତ ସେ ଯିବେ ଆର୍ କହିବେ 100 ଟଙ୍କାର ଲିଫଲେଟ୍ ତିଆରି କରିଦେବେ ବୋଲିକରି, ତ ସେ ଲିଫଲେଟ୍ ତିଆରି କରିଦେବେ। ତ ଆପଣଙ୍କର ବ୍ଲକରେ କି ଆପଣ ଯେତିକି ଏରିଆରେ ଆପଣ ଯୋଗେଇ ପାରିବେ, ଆପଣଙ୍କ ଯେତିକି ଥିବା, ମନେକର ଆପଣଙ୍କ ପାଖରେ ଅଛି 500 1000 ଏଇଟା ରେଡ଼ି ବାର୍ଡ଼ ଅଛି ବା ରେଡ଼ି ଆଗକେ କରିବାକୁ ଚାହୁଁଛନ୍, ତ ସେ ଜାଗାରେ କହିଦେବେ କି ଇ ଆମର ଇ ଲୋକେସନରେ ଇ ଜାଗାରେ ମୁଇଁ ଆପଣମାନକେ ପିଓର ଦେଶୀ କୁକୁଡ଼ାଟା ବା ଯେ ଗାଉଁଲି ଦେଶୀ କୁକୁଡ଼ା ହଉ କି ଯାହା ବି ଆପଣ ରଖୁଛନ୍, ଇ ଜିନିଷଟା ଆଭେଲେବୁଲ୍ ଅଛି ବୋଲି କହିବେ। ତ ସେନ କାଣା ଜାଣି ହେବା, ଲୋକମାନଙ୍କର ମାଇଣ୍ଡ ସେଟ୍ ଏମିତି ହେଇଯିବା କି ଇ ଜାଗାର ଇ ଲୋକେସନରେ ଆମକେ ସେ ଜିନିଷଟା ମିଲବା ବୋଲିକରି। କିନ୍ତୁ ଇ ଜାଗାରେ ବି ଗୋଟେ ପ୍ରୋବ୍ଲେମ୍ ହେସି, ଯେତେ ଲୋକମାନେ ଜାଣିଗଲା ପରେ ଯେତେବେଳେ ଆପଣ ଫାର୍ମକେ ଆସିବେ ଆଉ ଆପଣ ପାଖରେ ସେ କୁକୁଡ଼ା ସରିଯାଇଥିବ। ଫର ଏକ୍ଜାମ୍ପଲ୍ ଜଣେ ଏକ୍ସ ବା ରାମ ବୋଲିକି ଜଣେ ଆସିଲା ଆପଣଙ୍କ ଫାର୍ମକେ, ସେ ଆପଣଙ୍କ ଲିଫଲେଟ୍ ଦେଖିଲା କି ଯେନ୍ କୌଣସି ଜାଗାରେ ବି ଶୁଣିଲା ଆଉ ଆପଣ ପାଖରେ ଆସିଲା ଆଉ କହିଲା କି ଠିକ୍ ଅଛି, ମୋତେ 5 କେଜି କୁକୁଡ଼ା 10 କେଜି କୁକୁଡ଼ା ଦରକାର ଅଛି, ସେ ନେଲା। ନେକ୍ସଟ ଟାଇମ୍ ସେ ଭାବବା ନାଇଁ ତାଙ୍କର ପାଖରେ ସବୁ ଆଭେଲେବୁଲ୍ ଅଛି, ତାଙ୍କର ପାଖରେ ଯିବି ବୋଲିକରି। ନେକ୍ସଟ ଟାଇମ୍ ଯେତେବେଳେ ଆସବା, ଆପଣ 100ଟା କୁକୁଡ଼ା ରଖିଥିବେ, କିନ୍ତୁ ସେ ମାର୍କେଟିଂ କରିଦେବେ। ନେକ୍ସଟ ଟାଇମ୍ ଆସିଲା ହେଲେ ଆପଣଙ୍କ କୁକୁଡ଼ା ନେଇଥିବ ନା, ତ ସେ ଭାବ ଠିକ୍ ଅଛି, ଏଇ ଟାଇମ୍ରେ କୁକୁଡ଼ା ନେଲା ବଲବା। ନେକ୍ସଟ ଗଲା ଆଉ ସେ କେନ ଖୋଜିକୁନା ସେ ଗଲା, ତ ତାଙ୍କୁ ଆଉ ଗୋଟେ ସେ ବିଜନେସମ୍ୟାନ୍ ପାଇଗଲା। ତ ଏଇ ଜାଗାରେ ଆପଣ ଟ୍ରାଏ କରିବେ କି ଆପଣଙ୍କ ଫାର୍ମରେ ଯଦି କୁକୁଡ଼ା ୱାନ୍ସ ଆପଣ ଯଦି ବିକବାଟା ଷ୍ଟାର୍ଟ କଲେ ମାର୍କେଟିଂ, ତ ଆପଣଙ୍କ ଫାର୍ମରେ କୁକୁଡ଼ା ନେଇ ସରବା କେନ୍ତା କିନା ସେ ଜିନିଷଟା ଆପଣ ଫାଇନାଲ ଫାଷ୍ଟ ଇଏ କରିବେ। ଯେନ୍ କୌଣସି ଚାଷୀ ଆସିକିନା ଫିରିଗଲା, ତ ତାକୁ ଆଉ ଥରେ ଆପଣଙ୍କ ଫାର୍ମକେ ଆଣବାଟା ବହୁତ କଷ୍ଟ ହେଇଯାଇସି। ତ ଏଇ ପାଖରେ ଯେନ୍ କୌଣସି ଆପଣ ଗ୍ରାହକ ଆସିବେ, ତ ତାଙ୍କୁ ସବୁବେଳେ ଆପଣଙ୍କ ଆସିଲା ବେଲେ କି ଆପଣଙ୍କ ପାଖରେ ସବୁ ଜିନିଷଟା ଥିବାର ଅଛି। ଯେନ୍ତାକି ଗୋଟେ ଦୋକାନଟେ ଯିବେ ଆପଣ, ଦୋକାନରେ କିଛି ସାମାନ ନାଇଁ ଥିବ ନା, ତ ଆପଣ ସେ ଦୋକାନକେ ଯିବା ଲାଗି ନେକ୍ସଟ ଟାଇମ୍ ଇଚ୍ଛା ନାଇଁ କରନ୍, କାହିଁକି ନିଜେ ଭାବବେ କି ସେ ଦୋକାନ ତ କିଛି ନାଇଁ ଥାଏ, ଅଲଗା ଦୋକାନକେ ଯିମା, ସେ ଜାଗାରେ ସବୁ ମିଲ୍ସି। ତ ସେମିତି ଟାଇପ୍ର ଏକା ହେସି। ନେକ୍ସଟ ଗଲା ଆପଣଙ୍କର ସମସ୍ତେ ୟୁଜ୍ କରୁଛନ୍, ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍, ଫେସବୁକ୍ ୟୁଜ୍ କରୁଛନ୍। ତ ସେଇ ଜାଗାରେ ଆପଣ କାଣା କରିବେ, ଛୋଟିଆ ଭିଡ଼ିଓ ଏଡ଼ିଟ୍, ଭିଡ଼ିଓ ସରି ଫଟୋ ଏଡ଼ିଟିଂ କରିବେ। ସେ ଫଟୋ ଲେଖିଦେବେ କି ଏଇ ଜାଗାରେ କୁକୁଡ଼ା ଯେନ୍ ଆପଣ ଲିଫଲେଟ୍ ନେଇ କଲେ କେନ୍, ସେ ଲିଫଲେଟ୍ର ଫଟୋ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ। ଆପଣ ଯେତିକି ପାଖ ପାଖ ଲୋକ ଥିବା ସବକର ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ଫେସବୁକ୍ରେ ଅପଲୋଡ଼ କରିବେ, ତାକି ସେନୁ ବି ଅଧା ଲୋକଟା ଆପଣଙ୍କ ପାଖରେ ଆସିବେ। ଆଉ ଗୋଟେ ମନେ ରଖିଥାନ୍, ଏ ପାଖରେ ବହୁତ ଜଣ ମେନ୍ ଆମର କମ୍ପାନୀ ମଧ୍ୟରେ କାଣା ହେସି, ଯଦି କୌଣସି ଗ୍ରାହକ ଆସିଲା ବେଲେ ଗ୍ରାହକର ଡିଟେଲ୍ସ ଆମ ପାଖରେ ରହିସି, ସେ କେନ୍ ଗାଁ, କେନ୍ ବୋଲେ କାଣା କରସି, ବୋଲେ ତାର ମୋବାଇଲ ନମ୍ବର କାଣା, ଇମେଲ୍ ID କାଣା, ଡିଟେଲ୍ସ ଆମ ପାଖରେ ରଖ୍ସି। ସେ ସେମ୍ ଜିନିଷଟା ଯଦି ଆମେ କି ଚାଷୀ ବା ଆମ ଫାର୍ମର ଲାଇନ୍ରେ ଆପ୍ଲାଏ କରମୁ ବୋଲେ ଆଉ ଭଲ ହେବା।
ଯେନ୍ତାକି ମନେକର ଗୋଟେ ଗ୍ରାହକଟା ଆପଣଙ୍କ ଦୋକାନକେ ଆସିଲା ବା କିଛି କିଣିବା ଲାଗି ଆସିଲା ଆପଣ ଫାର୍ମକେ, ତ ସେ ଜାଗାରେ କାଣା କରିବେ? ସେ ଚାଷୀର ମୋବାଇଲ ନମ୍ବରଟା ଆପଣ ରଖିଦେଇଥିବେ। ଯେତେବେଳେ ଆସିଲା, ଯିଏ ବି ନୂଆ ଲୋକ ଆସିଲା, ତାଙ୍କୁ କହିବେ ଆପଣଙ୍କ ମୋବାଇଲ ନମ୍ବର ଦେଇଥାନ୍, ମୁଇଁ ସେଭ୍ କରିଦେଇଥିବି ବୋଲିକରି। ଫାର୍ଷ୍ଟ ଫାର୍ଷ୍ଟ ଟିକେ ଆପଣଙ୍କୁ ଅଡ୍ ଲାଗ୍ବା, ବଟ୍ ଏଇ ଜାଗାରେ ଆପଣ ସକ୍ସେସ୍ ପାଇବେ। କେନ୍ତା କିନା କହିଦେଉଛେ, ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଆପଣ ଦେଶୀ କୁକୁଡ଼ା ରଖିଛନ୍, ନେକ୍ସଟ ଆପଣ ଅଣ୍ଡା ଆଭେଲେବୁଲ୍ ରହିଲା, ନେକ୍ସଟ ଆପଣ କହିଲେ କି ନାଇଁ, ମୁଇଁ ଗୁଣ୍ଡ୍ରି ରଖିବି କହିବେ, ତ ସେ ଜାଗାରେ କାଣା ହେବ? ଯଦି ଆପଣ ତାଙ୍କର ମୋବାଇଲ ନମ୍ବର ରଖିଥିବେ, ତ ତାଙ୍କୁ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇପାରନ୍ କି ନାଇଁ, ପାଖରେ ଏଇ ଜିନିଷଟା ଆଭେଲେବୁଲ୍ ଅଛି, ଏଇ ଟାଇମ୍ରେ ଯଦି ଆପଣ ଯଦି 5 କେଜି କୁକୁଡ଼ା ନେବେ ତ ଆପଣଙ୍କୁ ଅଣ୍ଡା ଦୁଇଟା ମିଳିବା। ଏମିତି ଟାଇପ୍ର ଆପଣ ଅଫର୍ କରିପାରିଲେ କାଣା ହେବା କି ବହୁତ ଗୁଡ଼ା ଚାଷୀମାନେ ବା ଗ୍ରାହକମାନେ ଆପଣ ପାଖ ଫାର୍ମକୁ ପଳେଇ ଆସିବେ। ତ ଏ ପାଖରେ ଆପଣ 5000, 6000 ଯେତିକି ପାରିବେ ସେ ଜାଗାରେ ଆପଣ ମେଣ୍ଟେନ୍ କରି ରଖିପାରିବେ ଦେଶୀ ବାର୍ଡ଼ଟା। ଆଉ ସେ ସେମ୍ଟା ଅଣ୍ଡା ବି ଆପଣ ଯଦି ବିକ୍ରି କରିବାକୁ ଚାହୁଁଛନ୍, ସେନ୍ତା କରିପାରିବେ। ମୁଁ ଏବେ ଜଷ୍ଟ ହାଇଦ୍ରାବାଦ ଦେଖୁଥିଲି, ତ ସେମାନେ କାଟେ ନୂଆ ଜିନିଷଟେ ଷ୍ଟାର୍ଟ କରିଛନ୍, ମୋତେ ବହୁତ ଖୁସି ଲାଗିଲା ଦେଖିକିନା। ସେ ଜିନିଷଟା ବି ଆମେ ପାଖରେ ଆପ୍ଲାଏ କରିପାରମା ତ ବହୁତ ଭଲ ହେବା। ସେମାନେ ଏବେ ନୂଆ କରି କଟିଂ ସେଣ୍ଟରଟେ ଷ୍ଟାର୍ଟ କରିଛନ୍। ଆଉ ସେ କଟିଂ ସେଣ୍ଟର କାଣା କରିଛନ୍, ଆପଣମାନେ ହୋମ୍ ଡେଲିଭରି ସର୍ଭିସ୍ ନେଇପାରିବେ। ଯଦି ଆପଣ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ କି ଡାଇରେକ୍ଟ କଲ୍ କରୁଛନ୍ ଆଉ ଆପଣଙ୍କର ଆଡ୍ରେସଟା କହୁଛନ୍, ତ ଆମେ ସେ ଆଡ୍ରେସ୍ରେ ଯିମା ଆଉ ଆପଣଙ୍କୁ ଡେଲିଭରି ଦେମା। ଆଉ ଡେଲିଭରି ଟାଇମ୍ ହେଲା 30 ମିନିଟ୍, 30 ମିନିଟ୍ରେ ଦେମା। ଆଉ ଯଦି 30 ମିନିଟ୍ ଦେଇ ନାଇଁ ପାରୁ, ତ ଏଇ ଜାଗାରେ ଆପଣଙ୍କର ମନି ବ୍ୟାକ୍ ବା ପଇସା ଆପଣ ନେଇଦେବେ, ଫ୍ରିରେ ଦେଇଦେବା ବୋଲିକରି। ତ ସେ ଜାଗାରେ ଲୋକ କାଣା ଭାବବା, ହଁ, 30 ମିନିଟ୍ ପହଞ୍ଚିଯିବା ବୋଲିକରି ବହୁତ ଲୋକ ଅର୍ଡ଼ର ଆସବା। ତ ଅର୍ଡ଼ର ଆସିଲା ପରେ ଆରାମସେ ଜଣେ 30 ମିନିଟ୍ରେ ପାଖାପାଖି ଏରିଆ ବା ପାଖାପାଖି ଲୋକେସନରେ ଆରାମସେ ସେ ଡେଲିଭରି କରିପାରବା। ତାପରେ ତାଙ୍କର ଗୋଟେ ରହିଥିଲା, ଯଦି ଆପଣ 1 କେଜି ଆପଣ କୁକୁଡ଼ା ନେବେ, ତାହେଲେ ସେନ ଆପଣଙ୍କର ଦୁଇଟା ଅଣ୍ଡା ଫ୍ରି ମିଲବା ବୋଲିକିନା। ହଁ, ତ ସେ ଜାଗାରେ ଫାର୍ଷ୍ଟ ଫାର୍ଷ୍ଟ ଦୁଇଟା ଅଣ୍ଡା ଫ୍ରି ଦେଲେ। ତାପରେ ସେନ ବହୁତ ଜଣ ତାଙ୍କୁ କଣ୍ଟାକ୍ଟ କଲେ କି ସେ ଅଣ୍ଡା ଦୁଇଟା ବି ମିଲୁଛି ବୋଲିକିନା। ତ ଏଇ ଟାଇପ୍ର ଲୋକମାନଙ୍କୁ ଆପଣ ଫାର୍ଷ୍ଟ ମାର୍କେଟିଂ କରିବାକୁ ଚାହୁଁଛନ୍, ତ ଲୋକମାନେ କିଛି ଦେବେ ବେଲେ ଯାଇକି ଆପଣ କିଛି ପାଇବେ। ଆପଣ ଯାଇକି କିଛି ନେଇ କରିବେ ନା, ବସିଥିବେ, ଖାଲି ଘରେ ବସିଥିବେ, ଆଉ କିଛି ନେଇ, ମୋରଟା ଲୋକମାନେ ଆସିବେ କିଣିବେ ବେଲେ କେବେ ବି ଆପଣଙ୍କ ମାର୍କେଟିଂ। ଆପଣ ଯଦି 10 ପିସ୍, 100 ପିସ୍, 20 ପିସ୍ ରଖୁଛନ୍, ତ ସେଇ ହିସାବରେ ଛୋଟିଆ ଛୋଟିଆ ଜାଗାରେ ଆପଣ ମାର୍କେଟିଂ କରନ୍। ମନେକର ଆପଣଙ୍କ ପାଖେ 100 ପିସ୍ କୁକୁଡ଼ା ଅଛି, ତ ଆପଣଙ୍କ ପାଖାପାଖି ଏରିଆରେ ବଜାର ହେସି, ବଜାରରେ ବୁଝିଥିବେ ସମସ୍ତେ ସେ ଜାଗାନେ କୁକୁଡ଼ା ମାନେ ବିକ୍ରି ବି କରି ଆସନ୍। ତ ସେମାନଙ୍କୁ କଣ୍ଟାକ୍ଟ କରି ସେ ଜାଗାରେ ଅଧା ଆପଣଙ୍କର ଯେନ୍ ବ୍ୟବସାୟୀ ମାନେ ଥିସନ୍, ଯେଉଁକି ଖାଲି କୁକୁଡ଼ା ବିକସନ୍, ତ ସେମାନେ କଣ୍ଟାକ୍ଟ କରିବେ କି ମୋର୍ ପାଖ କୁକୁଡ଼ା ଅଛି, ଆପଣ 20ଟା ହଉ, 10ଟା ହଉ, 30ଟା ହଉ, ମୋରଟା ନେଇକିନା ବିକି ଦେଇପାରିବେ କି ବୋଲିକିନା। ତ ସେମାନେ ବହୁତ ଜଲ୍ଦି ହଁ କହିବେ ଆପଣଙ୍କୁ, କାହିଁକି ସେମାନେ କୁକୁଡ଼ା ଖୋଜି ବୁଲସନ୍, ଖୋଜି ଖୋଜି ଆଣିକିନା ସେ ବଜାରରେ ପେସନ୍ 10 ପଇସା 20 ପଇସା ବେଲେ 20 ଟଙ୍କା ପାଇବା ଲାଗି। କାହିଁକି ସେମାନେ ସକାଳୁ ସନ୍ଧ୍ୟା ତକ ବସବେ, ତ ସେ 10-20 ଟଙ୍କା ପାଇବାଟା କିଛି ଆମେ ଇଏ ବି ନେଇଛି। ତ ସେମାନଙ୍କୁ ଆପଣ ଯାଇକି ଯେନ୍ ହୋଲସେଲିଂ ପ୍ରାଇସ୍ରେ ବି ସେମାନଙ୍କୁ ଦେବେ ବେଲେ ଆପଣଙ୍କ ମାର୍କେଟିଂ କିଛି ଅସୁବିଧା ନେଇ ହୁଏ। ଆଶା କରୁଛେ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛେ, ଯଦି ବି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତା ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଭିଡ଼ିଓକେ ଦେଖିକିନା ଚୁପ୍ ନାଇଁ ରହନ୍, ଆପଣଙ୍କ ସମସ୍ତ ଯେନ୍ ରିଲେଟିଭ୍ ଅଛନ୍, ସାଙ୍ଗସାଥି ଅଛନ୍, ସମସ୍ତଙ୍କୁ ଭିଡ଼ିଓଟା ସେୟାର କରନ୍, ତାକି ଏମିତି ଭିଡ଼ିଓ ମାନେ ସବୁ ଲୋକ ଦେଖି ବୋଲେ ଜାଣିପାରିବେ, ଶିଖିପାରିବେ କିଛି ନୂଆ ଜିନିଷଟା ଭିଡ଼ିଓ ଦେଖିକିନା। ଆଉ ମାର୍କେଟିଂର ଯେନ୍ ସମାନ ଅସୁବିଧା ହେଉଛି, ତାର ଉପରେ ଆମେ ଗୋଟେ ଗୋଟେ ସିରିଜ୍ ଭିଡ଼ିଓ ତିଆରି କରି ଆସିବି। ତ ଆପଣମାନେ କମେଣ୍ଟ କରନ୍ କେନ୍ତା ମାର୍କେଟିଂ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଯାହା ବି ହେଉଛି ମାର୍କେଟ ଏରିଆରେ କାଣା ରହୁଛି, କାଣା ପ୍ରୋବ୍ଲେମ୍ ରହୁଛି, ସେ ଜିନିଷଟା ମୋତେ ସେୟାର କରନ୍। ଅଦରୱାଇଜ୍ ମୁଇଁ ଆପଣକେ ଏ ଜାଗାରେ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛେ, ହେଲା, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍, ନାଇଁ ତ ହ୍ୱାଟ୍ସଆପ୍ ଡାଇରେକ୍ଟ ମେସେଜ୍ ବି ହେବ, ସେ ନମ୍ବରଟା ମୁଁ ଦେଇଦେଇଥିବି। ଆଉ ଆପଣ କଲ୍ ନାଇଁ କରିବେ, because ବହୁତ ଜଣ କଲ୍ କରୁଛନ୍, ମୁଇଁ ରିସିଭ୍ କରି ନାଇଁ ପାରବାର୍, ତ ଏଇ ଜାଗାରେ ସେ ମୋତେ ଖରାପ ବି ଭାବୁଥିବେ। ତ ଆପଣମାନେ କହୁଛେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ ଯଦି କିଛି ବି ଅସୁବିଧା ହେଉଛି, ସାର୍ ଏମିତି ଟାଇପ୍ର ମାର୍କେଟିଂ ପ୍ରୋବ୍ଲେମ୍ ହେଉଛି, ତାର ସମାଧାନଟା କହନ୍ ବୋଲିକରି। ତ ତାର ସମାଧାନ ଲାଗି ମୁଁ ଭିଡ଼ିଓ ହିସାବରେ ମୁଇଁ ଆପଣଙ୍କ ଲାଗି ପର୍ସନାଲି ମୁଁ ଭିଡ଼ିଓ ହିସାବରେ ମୁଁ ତିଆରି କରିକି ଆପଣକେ ୟୁଟ୍ୟୁବରେ ଅପଲୋଡ଼ କରିବି। ଓକେ, ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓ ଦେଖା ହେବା।